ଆରେ, ଏମିତି ଅଖିଆ ଅପିଆ ମନ ଦୁଃଖ କରି ବସିଲେ କ'ଣ ହବ? ପଇସା ତ ଗଲା ଗଲା, ଦେହ ବି ଖରାପ ହବ।
ଏତେ ସହଜରେ ମୁଁ ମୋ ପଇସାକୁ ଯିବାକୁ ଦେବିନି।
ଥାନାବାଲା କ'ଣ କହିଲେ?
ମୁଁ କହିଲି ମୋ ସିମ୍ କାମ କରୁନି, ମୋ ପାଖକୁ କିଛି ବି ମେସେଜ୍ ଆସିନି, ମୁଁ ବି କାହାକୁ OTP share କରିନି। ସେମାନେ ସର୍ଭିସ୍ ପ୍ରୋଭାଇଡ଼ରରୁ ବୁଝିଲେ ମୋ ନମ୍ବରଟା ଆଉ ଗୋଟେ କେଉଁ ମୋବାଇଲରେ ଆକ୍ଟିଭ୍ ଅଛି।
କ'ଣ କହୁଛ ତମେ? ଏମିତି କେମିତି ହବ?
ଏଇଟାକୁ ସେମାନେ ସିମ୍ ସ୍ୱାପିଂ ବୋଲି କହୁଛନ୍ତି। ମୋ ନାଁରେ ଆଉ ଜଣେ କିଏ ସେମ୍ ନମ୍ବରରେ ସିମ୍ ନେଇଛି।
ଏମିତି କ'ଣ ଯିଏ ଯାହା ନମ୍ବର ନେଇପାରିବ?
ନା, ସେମାନେ କହିଲେ ମୁଁ ପରମିସନ୍ ଦେଇଛି। ହେଲେ କେତେବେଳେ ଦେଇଛି, କାହାକୁ ଦେଇଛି ଆଉ କ'ଣ ପାଇଁ କିବା ଦେଇଛି, ମୁଁ ନିଜେ ବି ବୁଝିପାରୁନି।
ବାପା, ମୁଁ ତମକୁ ବୁଝେଇଦେବି କେତେବେଳେ ହେଇଛି ଆଉ କ'ଣ ହେଇଛି।
ସମୟ ଗଡ଼ିବା ସହିତ ଏକ ଅସମୟକୁ ସାମ୍ନା କରିଛନ୍ତି ପରିବାରର ସଦସ୍ୟମାନେ। ଏଭଳି ଏକ ଘଟଣାକୁ ନେଇ ସେମାନେ ଡିଷ୍ଟର୍ବ ଥିଲେ ବି ମାମଲାର ଅସଲ ରହସ୍ୟକୁ ଜାଣିପାରିଥିଲେ। ଏମିତିରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ସଞ୍ଜୁ, କ'ଣ ହେଲା ସଞ୍ଜୁ? ଏତେ ବ୍ୟସ୍ତ ହେଇ ଡକାଇଲ ଯେ?
ଆସ୍ତେ, ତମ କଥା ମୁଁ ବାପାଙ୍କୁ କହିଲି, ବାପା ସିଧା ସିଧା ମନା କରିଦେଲେ।
କ'ଣ କହିଲେ ସିଏ?
ତୋ ତଣ୍ଟି ଚିପି ମାରିଦେବି ପଛେ ରାଜ ସହିତ ତୋ ବାହାଘର କରିବିନି।
ଆଚ୍ଛା ସଞ୍ଜୁ, ତମେ କ'ଣ ଭାବୁଛ?
କେତେ କଥା ଭାବୁଛି, ହେଲେ କେମିତି ହବ?
ଚାଲ ଆମେ ଚାଲିଯିବା ଦୂରକୁ, ବହୁ ଦୂରକୁ, ଏମିତି ଏକ ଅଜଣା ସହରକୁ ଯୋଉଠି ତମକୁ ଆଉ ମୋତେ କେହି ବି ଚିହ୍ନି ନଥିବେ।
ଚାଲିଯିବା, ହେଲେ ସେଠି ଚଳିବା କେମିତି?
ଆରେ ଏବେ ମୋ ପାଖରେ କାଫି ପଇସା ଅଛି,
କେତେ ଅଛି ସେଥିରେ ଆମେ କେତେ ଦିନ ଚଳିବା?
ପୁରାପୁରି 17 ଲକ୍ଷରୁ ଅଧିକା।
ବିଜନେସ୍ ପାଇଁ ଲୋନ୍ ଆଣିଛ, ବ୍ୟାଙ୍କ ରିକଭରି ତ କରିବ।
ଆରେ ଇଏ ଲୋନ୍ ପଇସା ନୁହଁ, କଥାରେ ଅଛି ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ଆଉ
ବୁଢ଼ା ସୁଧିଆ କାରବାର କରୁଥିଲା, ଦେଇଛି ବୁଢ଼ାକୁ ଏକାଥରେ ଚୂନ ମାରି।
ତମେ ଆଉ ମୋ ବାପାଙ୍କ କଥା କହୁନ ତ?
ତମେ ଠିକ ବୁଝିଛ, ବୁଢ଼ା ମତେ ଶୁଣଉଥିଲେ, ବୁଢ଼ାକୁ ଏକାଥରେ ଚକ୍ରତୀର୍ଥ ଦେଖେଇ ଦେଇଛି।
ପଇସା ପାଇଲା ପରେ ତ ଚାଲି ଯାଇ ପାରିଥାନ୍ତ।
ସେ କଥା ଭାବିଥିଲି, କିନ୍ତୁ ତମକୁ ସାଙ୍ଗରେ ନେବା ପାଇଁ ଅଟକି ଗଲି। ସଞ୍ଜୁ, ତମକୁ ପାଇବା ପାଇଁ ମୁଁ ପୁରା ପାଗଳ ହେଇଯାଇଛି। ସଞ୍ଜୁ,
ପାଗଳ ହେଇଛୁ ନା ଏବେ ପାଗଳଖାନାକୁ ଯିବୁ?
ଆରେ ସଞ୍ଜୁ, ସଞ୍ଜୁ, ଇଏ ଆରେ ଇଏ କଣ?
ବାପା,
ସଞ୍ଜୁ, ଆରେ ଏଇଟାକୁ ମାରି ହାତ ଅସନା କରନି।
ସଞ୍ଜୁ,
ମୁଁ ପୋଲିସକୁ ଫୋନ୍ କରିଦେଇଛି, ପୋଲିସ ୟାକୁ ନେଇ ସେମାନଙ୍କ ହାତ ସୁଖ କରିବ।
ନା ନା, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କ ସବୁ ଟଙ୍କା ଫେରେଇ ଦେବି।
ପ୍ରଥମେ ଆଗ କହ, ଟଙ୍କା ତୁ ନେଲୁ କେମିତି?
ମୁଁ ସଞ୍ଜୁକୁ ମିଛ ସତ କହି ଆପଣଙ୍କ ମେଲ୍ ଆଇଡି ପାସୱାର୍ଡ ନେଇ ସେଇ ସେମ୍ ନମ୍ବରରେ ନୂଆ ସିମ୍ ଆପ୍ଲାଏ କଲି। ଆପଣଙ୍କ ମୋବାଇଲକୁ ଯୋଉ ମେସେଜ ଆସିଲା, ସଞ୍ଜୁକୁ କହି ତାକୁ ଓକେ କରେଇଲି। ତାପରେ ମୋବାଇଲ ଆକ୍ସେସ୍ ପାଇଗଲି ଆଉ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଉଠେଇ ନେଲି।
ଏବେ ତୁ ଉଠେଇ ନେଲୁ, ତତେ ଉଠେଇ ନେବେ।
ନାଇଁ।
ମୁଁ ଜାଣିଥିଲି ତୁ ତୁଳସୀ ନୁହଁ, ତୁ ଗୋଟେ ବିଛୁଆତି। ଆବେ ଯା।
ଆପଣ କିଭଳି ଭାବରେ ଜାଣିବେ ଆପଣ ସିମ୍ ସ୍ୱାପିଂ ଫ୍ରଡ଼ର ଶିକାର ହେଇଛନ୍ତି?
ସମୟ ଅନୁପାତରେ କେତେବେଳେ ଆପଣ ମୋବାଇଲରେ ନେଟ୍‌ୱାର୍କ ଆସିନଥାଇପାରେ, ଆପଣଙ୍କୁ କଲ୍ ଡ୍ରପ୍ ହେବ, ଆପଣ ନେଟ୍‌ୱାର୍କ ଫ୍ଲକ୍ଚୁଏଟ୍ ହେବ, ଆପଣଙ୍କୁ ନୋଟିଫିକେସନ୍ସ ଆସିବ ସର୍ଭିସ୍ ପ୍ରୋଭାଇଡ଼ରରୁ ଯେ ଆପଣଙ୍କ ମୋବାଇଲ କିଛି ଇସ୍ୟୁଜ୍ ଅଛି। ତା ସହିତ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରିବେ ନାହିଁ, ଆପଣ କଲ୍ କରିପାରିବେ ନାହିଁ, ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ସ ଫ୍ଲକ୍ଚୁଏଟ୍ ହେଉଥିବ। ସେ ସମୟରେ ଆପଣ ଜାଣିବେ ମେ ବି ଆପଣ ମୋବାଇଲରେ ସିମ୍ ଫରୱାର୍ଡ଼ ହେଇଯାଇଛି ବା ସିମ୍ ସ୍ୱାପ୍ ହେଇଯାଇଛି, ଯାହାଦ୍ୱାରା କି ଆପଣ ନେଟ୍‌ୱାର୍କ ପରଫେକ୍ଟ ଭାବରେ ୟୁଜ୍ କରିପାରୁନାହାନ୍ତି। ଯଦି ଆପଣ ଜାଣିବାକୁ ପାଇଲେ ଆପଣ ସିମ୍ ସ୍ୱାପ୍ ଫ୍ରଡ଼ର ଶିକାର ହେଇଛନ୍ତି, ଆପଣ ତୁରନ୍ତ ମୋବାଇଲ ନେଟ୍‌ୱାର୍କ ପ୍ରୋଭାଇଡ଼ର କମ୍ପାନୀ ସହିତ କଣ୍ଟାକ୍ଟ କରନ୍ତୁ, ଯଥାଶୀଘ୍ର ହୋଇପାରିବ ତାକୁ ଏ ବିଷୟରେ ଅବଗତ କରାନ୍ତୁ ଆଉ ତାପରେ ସାଇବର ସେଲ୍ର ମଧ୍ୟ ସହାୟତା ନିଅନ୍ତୁ। ସେମାନେ ଏସବୁର କଲ୍ ରେକର୍ଡ଼ସ୍ ମେଣ୍ଟେନ୍ କରି ଆପଣଙ୍କୁ ଯଦି ସିମ୍ ସ୍ୱାପ୍ ହେଇଥିବ ତ ଆପଣଙ୍କୁ ସବୁ ଡିଟେଲ୍ସ ଅବଗତ କରାଇବେ ଆଉ ସିମ୍ ସ୍ୱାପ୍ ରିକଭର କରିବା ପାଇଁ ମଧ୍ୟ ସାହାଯ୍ୟ କରିବେ।